ବିହାର ଏବଂ ନୂଆପଡ଼ା ଇଲେକ୍ସନ ପରେ ଆଜି ପ୍ରଥମ ଥର ପାଇଁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକ ଗସ୍ତରେ ଅଛନ୍ତି। କଟକ ଗସ୍ତରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜନ୍ମଜୟନ୍ତୀ ଅବସରରେ କଟକ ମା ଚଣ୍ଡୀଙ୍କ ନିକଟରେ ଉପସ୍ଥିତ ଅଛନ୍ତି। ଡକ୍ଟର ହରେକୃଷ୍ଣ ମହତାବ, ଯିଏକି ତାଙ୍କର ଜନ୍ମକାଳ 1899 ମସିହାରୁ 1987 ମସିହା ପର୍ଯ୍ୟନ୍ତ ଥିଲା ଏବଂ ସେ 1962 ମସିହାରୁ 1967 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଥିଲେ। ତ ଦେଖିପାରୁଥିବେ କିପରି ଭାବରେ
ଆଉ ପୁଅକୁ କହିଲି ଟିକେ ଧୂପ ବୁଲେଇ ଦବ, ଡାକିଦବ ଖାଲି।
କିପରି ଭାବରେ ସ୍ୱାଗତ ଜଣାଇବା ପାଇଁ ସ୍ୱାଗତ। ସ୍ୱାଗତ ପାଇଁ କ'ଣ ସବୁ କେମିତି ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଆପଣ ଯେମିତି ଦେଖୁଛନ୍ତି, ଏଠି ମହିଳାମାନଙ୍କ ଭିଡ଼ ଅଛି। ଯେଉଁମାନେ ପାର୍ଟି ଲୋକ ସେମାନେ ବି ଅଛନ୍ତି। ତା ଛଡ଼ା ବାହାରୁ ବି ବହୁତ ପିଲା, ଯୁବଗୋଷ୍ଠୀ ଏକାଠି ହେଇଛନ୍ତି। ବହୁତ ଏକ୍ସାଇଟେଡ୍ ଅଛନ୍ତି ଲୋକମାନେ, କାରଣ ବିହାର ଇଲେକ୍ସନ ପରେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆମର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କୁ ଏଠି ବହୁତ ବଡ଼ ଜୋରେ ଆପଣ କହିପାରିବେ ସ୍ୱାଗତ କରାଯାଉଛି। ବହୁତ ଉତ୍ସାହ ଅଛି ସମସ୍ତଙ୍କ ଭିତରେ। ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍।
ଦେଖିପାରୁଥିଲେ କିପରି ଭାବରେ ମନ ଭିତରେ ଉତ୍ସାହ ବହୁତ ମନୋଭାବ ରଖିଛନ୍ତି ଏବଂ ଏହି ମାଳାଟି ରଖାଯାଇଛି ଯେପରି ଭାବରେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ, କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତରେ ପିନ୍ଧାଯିବ। ଦେଖିପାରୁଥିବେ କିପରି ଭାବରେ କେମିତି ଉତ୍ସାହ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇଏ କରିବା ପାଇଁ ଏବଂ ଡକ୍ଟର ହରେକୃଷ୍ଣ ମହତାବଙ୍କର ଆଜି ଜୟନ୍ତୀ, ତା ବିଷୟରେ କ'ଣ?
ବହୁତ ଉତ୍ସାହିତ ଅଛନ୍ତି। ଆପଣ ଦେଖିପାରୁଥିବେ, ଆଜି ଆମ କଟକ ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ହଜାର ହଜାର ସଂଖ୍ୟାରେ ଯେଉଁ ଯୁବକମାନେ, ମହିଳାମାନେ ଏବଂ ବଡ଼ ଲୋକମାନେ ସବୁ, ମୁରବୀମାନେ ସବୁ ବସ୍ତି ବିଜେପିର ଆମର ଆସିକି ଯେଉଁ ପହଞ୍ଚିଛନ୍ତି, ଆଜି ବହୁତ ଉତ୍ସାହିତ। ଆମର କଳିଙ୍ଗ ରତ୍ନ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆସିକି ପହଞ୍ଚୁଛନ୍ତି। ବିହାରର ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କହିପାରିବା ଆମେ ତାକୁ, ଗୋଟେ ଐତିହାସିକ ଭିକ୍ଟ୍ରି କରାଇଲା ପରେ ସେ ଆସିକି ପହଞ୍ଚୁଛନ୍ତି ଆଜି ପ୍ରଥମ ଥର ତାଙ୍କ ଜନ୍ମ ମାଟିରେ। ନିଶ୍ଚିତ ଭାବରେ ଆମର ସବୁ କର୍ମୀଙ୍କ ମନରେ ବହୁତ ଉତ୍ସାହିତ।
ଦେଖୁଥିଲେ।
ଆଜି ଉତ୍ସାହିତ ହେବାର ମୁଖ୍ୟ କାରଣ ବି ଅଛି। କାରଣ ଏଇ ଅଳ୍ପ ଦିନ ତଳେ ବିହାରର ଯେଉଁ ଗୋଟେ ପ୍ରତିଦ୍ୱନ୍ଦ୍ୱିତାମୂଳକ ନିର୍ବାଚନ ହେଲା, ସେ ନିର୍ବାଚନରେ ମାନେ କହିବାକୁ ଗଲେ ଇଏ ବିନ୍ଧାଣି, ଇଏ ଗତ ନିର୍ବାଚନ ମାନଙ୍କରେ ହରିୟାଣାରେ ହେଉ କି ଅନ୍ୟ ଜାଗାରେ ସବୁ ଜିତେଇକି ଆସିଛନ୍ତି। ତାଙ୍କର ରଣକୌଶଳ ସମ୍ପୂର୍ଣ୍ଣ ଭିନ୍ନ। ତାଙ୍କୁ ଆମର କେନ୍ଦ୍ର ତରଫରୁ, ମୋଦିଜୀଙ୍କର ତରଫରୁ ବିଶେଷ କରି ତାଙ୍କୁ ପ୍ରଭାରୀ କରି ପଠାଯାଇଥିଲା ବିହାରକୁ। ବିହାରରେ ତାଙ୍କର ରଣକୌଶଳରେ, ତାଙ୍କର ସାଙ୍ଗଠନିକ ଦକ୍ଷତାରେ ବିହାରରେ ବିପୁଳ ବିଜୟ ହାସଲ କରିଥିଲେ। ସେଇ ଉତ୍ସାହିତ ହୋଇକି ଆଜି ଆମର କଟକ ସହରକୁ ଯେଉଁ ଆସୁଛନ୍ତି, ସେ ଚଣ୍ଡୀ ମନ୍ଦିର ଦର୍ଶନ କରିବେ। ସେଥିପାଇଁ ଆମ କଟକ ନଗର ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ରହିକି ସମ୍ବର୍ଦ୍ଧିତ କରିବା ପାଇଁ ଉତ୍ସାହଜନକ ଭାବରେ ଏକତ୍ରିତ ହୋଇଛନ୍ତି।
ଯେଉଁ ନୂଆପଡ଼ା ଇଲେକ୍ସନ ଏବଂ ବିହାର ଇଲେକ୍ସନରେ ବିଜେପି ଜିତିଥିବା, ତା ସେଥିପ୍ରତି କେମିତି ମନୋଭାବ ଆପଣଙ୍କର?
ମନୋଭାବ ଅତି ଦୃଢ଼ ଅଛି। କାରଣ ଆମର ନୂତନ ସରକାରରେ ଯେଉଁ ନୂତନ ପ୍ରକଳ୍ପମାନ ନିଆଯାଇଛି, ସେ ପ୍ରକଳ୍ପରେ ଆମେ ସଫଳତା ହାସଲ କରୁଛୁ, ଧୀରେ ଧୀରେ କରୁଛୁ। ଯେହେତୁ ବିଗତ 24 ବର୍ଷରେ ଗୋଟେ ଶାସନ ଥିଲା ଜଣଙ୍କ ହାତରେ, ତା ପ୍ରଶାସନ ତାଙ୍କ ହାତରେ ପୁରା ହାତ ମୁଠାରେ ଥିଲା। ବର୍ତ୍ତମାନ ନୂତନ ସରକାରରେ ନୂତନ ମନ୍ତ୍ରୀମାନେ ଯେତେବେଳେ ଦାୟିତ୍ୱ ନେଲେ, ସେମାନଙ୍କୁ ଟିକେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଲା। କିନ୍ତୁ ବର୍ତ୍ତମାନ ସୁରୁଖୁରୁରେ ପ୍ରଶାସନ ଚାଲୁଛି ଏବଂ ସରକାରୀ କାର୍ଯ୍ୟକ୍ରମ ଚାଲୁଛି।
ତାପରେ ମନ ଭିତରେ ଉତ୍ସାହ ରହିଛି କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ। କଟକରୁ ସୌମ୍ୟରଞ୍ଜନ ଦାସ, MBC TV.